ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ସଶସ୍ତ୍ର ଡକାୟତି ଘଟଣାରେ ପୋଲିସ ହାତ ଖାଲି। ବଡ଼ବିଲରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ କହିଲେ, ଝାଡ଼ଖଣ୍ଡ ପୋଲିସ ସହାୟତାରେ ଡକାୟତଙ୍କୁ ଧରିବାକୁ ଚାଲିଛି ଉଦ୍ୟମ। ଗତକାଲି 5 କୋଟିରୁ ଅଧିକ ସୁନା ଗହଣା ହୋଇଥିଲା ଲୁଟ୍। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଅଫିସରେ ମାଓ ମୁକାବିଲା ନେଇ ବଡ଼ ବୈଠକ। ସିଆର୍ପିଏଫ୍ ଆଇଜି ଏଏନ୍ ସିହ୍ନାଙ୍କ ଅଧ୍ୟକ୍ଷତାରେ ମିଟିଂ। ବରିଷ୍ଠ ସିଆର୍ପିଏଫ୍ ଅଧିକାରୀଙ୍କ ସହିତ ରାଉରକେଲା ଏସ୍ପି ଉପସ୍ଥିତ। ଝାଡ଼ଖଣ୍ଡ ସୀମାକୁ ଲାଗି ରହିଥିବା ବିଭିନ୍ନ ଥାନାର ଅଧିକାରୀ ବି ସାମିଲ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରଦ୍ଦ ହେବ ଯାତ୍ରା କମିଟିର ଏନ୍ଓସି। ନିୟମ ନ ମାନିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସବୁ ଯାତ୍ରା ପାର୍ଟି କମିଟି ସହିତ ବିଏମ୍ସିର ଆଲୋଚନା। ନଜର ରଖିବ ସ୍ୱତନ୍ତ୍ର ସ୍କ୍ୱାଡ୍। ମଞ୍ଚ ଚଢ଼ିବେ ପୀୟୁଷ, ପେଣ୍ଡାଲ ଚଢ଼ିବାକୁ ଚର୍ଚ୍ଚିତ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ଭୁବନେଶ୍ୱର କୋର୍ଟଙ୍କ ଅନୁମତି ନେଇ ଓକିଲଙ୍କ ସୂଚନା। କହିଲେ, ଉଠିଗଲା ଅନ୍ତରୀଣ ରହିତାଦେଶ। ଚୁକ୍ତି ଉଲ୍ଲଂଘନ ନେଇ ପୀୟୁଷଙ୍କ ବିରୋଧରେ ହୋଇଥିଲା ମାମଲା। ନା ରହିଛି ଏସ୍ଓପି, ନା ନିରାପତ୍ତା ବ୍ୟବସ୍ଥା। ମଝି ରାତିରେ ସର୍ବଗିଳା ନିଆଁରେ ଭୁବନେଶ୍ୱର ୟୁନିଟ୍ 1 ହାଟର 40 ଦୋକାନ ସ୍ୱାହା। ବାରମ୍ବାର ଅଗ୍ନିକାଣ୍ଡ ପଛରେ ବେଦାୟିତ୍ୱ ଦୋକାନୀ ନା ବିଏମ୍ସିର ଢିଲାପଣ, ଉଠିଲା ପ୍ରଶ୍ନ। ମୁହାଁମୁହିଁ ମେୟର ବ୍ୟବସାୟୀ। ଅଶ୍ଳୀଳ ଫଟୋ ଭିଡିଓ ଦେଖାଇ ବୃଦ୍ଧଙ୍କଠାରୁ 88 ଲକ୍ଷର ସାଇବର ଠକେଇ ପର୍ଦ୍ଦାଫାଶ। ସେକ୍ସଟର୍ସନ ଅଭିଯୋଗରେ ପାଞ୍ଚ ଅଭିଯୁକ୍ତଙ୍କୁ ବାନ୍ଧିଲା କଟକ ସାଇବର ଥାନା ପୋଲିସ। 14 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଜବତ। ମୁଖ୍ୟ ଅଭିଯୁକ୍ତ ଫେରାର, ଧରିବାକୁ ତନାଘନା ଜାରି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।